ମନମୋହନ ପୁଣି ରାଜ୍ୟ ବିଜେପି ସଭାପତି। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେବଳ ଯାହା ବିଧିବଦ୍ଧ ଘୋଷଣା ବାକି। ରାଜ୍ୟ ବିଜେପି ସଭାପତି ପଦ ପାଇଁ ମନମୋହନଙ୍କ ନାମାଙ୍କନ। ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ସେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଭରିଥିଲେ ସେ। ନିର୍ଦ୍ଧାରିତ ସମୟରେ ଆଉ କେହି ନାମାଙ୍କନ ଭରି ନଥିବାରୁ ଏକଥା ସ୍ପଷ୍ଟ ଯେ ପୁଣି ଥରେ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାକୁ ଯାଉଛନ୍ତି ମନମୋହନ ସାମଲ। ତୃତୀୟ ଥର ପାଇଁ ଦଳ ସଭାପତି ହେବେ ମନମୋହନ। 1999ରୁ 2004 ରାଜ୍ୟ ବିଜେପି ସଭାପତି ଦାୟିତ୍ୱରେ ଥିଲେ। ଏବେ 2023ରୁ ଦ୍ୱିତୀୟ ଥର ପାଇଁ ରାଜ୍ୟ ସଭାପତି ହୋଇଥିଲେ ଏବଂ ଲଗାତାର ସେବେଠୁ ମନମୋହନ ରାଜ୍ୟ ବିଜେପି ସଭାପତି ପଦ ସମ୍ଭାଳି ଆସିଛନ୍ତି ଏବଂ ତାଙ୍କର ଯେଉଁ ଗୁରୁ ଦାୟିତ୍ୱ, ଯେଉଁଭଳି ଭାବରେ ନିଷ୍ପତ୍ତି ସବୁ, ଇଏ ସବୁକୁ ଦେଖି ପୁଣି ମନମୋହନଙ୍କ ହାତରେ ମଙ୍ଗ। ଏକମାତ୍ର ପ୍ରାର୍ଥୀ ଭାବରେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେବଳ ଯାହା ଔପଚାରିକତାକୁ ଅପେକ୍ଷା ବା ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି, ଯାହା ଆସନ୍ତାକାଲି ସୁଦ୍ଧା ଗୋଟେ ପ୍ରକାର ସ୍ପଷ୍ଟ ହୋଇଯିବ। ଏକମାତ୍ର ପ୍ରାର୍ଥୀ ଭାବରେ ସେ ନାମାଙ୍କନ ପତ୍ର ଆଜି ଦାଖଲ କରିଛନ୍ତି। ଅନେକ ଗୁଡ଼ିଏ ଆକଳନ ରହିଥିଲା, ସବୁ କଳ୍ପନା ଜଳ୍ପନାରେ ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୁଣି ଥରେ ମନମୋହନ ରାଜ୍ୟ ବିଜେପି ସଭାପତି ହେବାକୁ ଯାଉଛନ୍ତି, କାରଣ ସେ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଭରିଛନ୍ତି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ସେ ନାମାଙ୍କନ ପତ୍ର ଭରିଥିଲେ। ନାମାଙ୍କନ ସମୟରେ ଆଉ କେହି ନାମାଙ୍କନ ଭରି ନଥିବାରୁ ଏକଥା ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ ମନମୋହନ ପୁଣି ସଭାପତି ପଦରେ ବସୁଛନ୍ତି।
ସଭାପତି ଏବଂ ଏକଥା ଧୀରେ ଧୀରେ ଏବଂ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯଦି ଏକରୁ ଅଧିକା ନମିନେସନ କରନ୍ତି।
ମନମୋହନ ରିପିଟ୍ ହେବା ନେଇ ଅନେକ ପ୍ରକାରର ଆକଳନ ଚର୍ଚ୍ଚା ବି ଚାଲିଥିଲା, କିନ୍ତୁ ଏସବୁ ଭିତରେ ଆଉ ଅନେକ ଗୁଡ଼ିଏ ଚେହେରାକୁ ନେଇ ମଧ୍ୟ ଆକଳନ ଚର୍ଚ୍ଚା କରାଯାଉଥିଲା ଯେ କେଉଁଠାରୁ କିଏ ନିର୍ବାଚନ ବା ଗୋଟେ ପ୍ରକାର ନାମାଙ୍କନ ପତ୍ର ଦାଖଲ କରିବେ, ଆଗକୁ ହୁଏତ ନିର୍ବାଚନ ହୋଇପାରେ। ତେଣୁ ଅନେକ ଗୁଡ଼ିଏ ଆକଳନ, ଅନେକ ଗୁଡ଼ିଏ କଳ୍ପନା ଜଳ୍ପନା ଆଜି ସକାଳୁ ଚାଲିଥିଲା, କିନ୍ତୁ ଏ ସବୁଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଜଣେ ମାତ୍ର ପ୍ରାର୍ଥୀ ଭାବରେ ଯେହେତୁ ନାମାଙ୍କନ ପତ୍ର ସେ ଦାଖଲ କରିଛନ୍ତି, ତେଣୁ ଏକଥା ସ୍ପଷ୍ଟ, ପୁଣି ଥରେ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ମନମୋହନ ସାମଲ।
अध्यक्ष श्री जेपी नड्डा जी ने मुझे ओडिशा का चुनाव का प्रभारी का दायित्व दिया था और उसके तहत मैं आज उड़ीसा में आया हुआ हूँ। अभी तक कुल मिला के मुझे 32 नेशनल काउंसिल के मेंबर के लिए आवेदन रिसीव हुए हैं और एक प्रदेश अध्यक्ष के लिए नॉमिनेशन मैंने रिसीव किया है। कल 10 बजे से लेकर 11 बजे के बीच में स्क्रूटनी है, जिसमें सभी पेपर्स को चेक किया जाएगा कि वो पेपर्स सही है कि नहीं, जिन्होंने भी नेशनल काउंसिल के लिए अप्लाई किया, जिन्होंने भी प्रदेश अध्यक्ष के लिए अप्लाई किया, और जो सही कागज़ पाए जाएंगे तो उस हिसाब से कल 11 बजे घोषणा होगी कि राष्ट्रीय कार्य समिति के सदस्य कौन बनते हैं और प्रदेश अध्यक्ष का किनके बारे में होता है।
40 ବର୍ଷର ଭୂମିକା ଆଉ ଅନୁଭବର ଫଳ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ପାଇବ ଏବଂ ରାଜ୍ୟରେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଅଛି, ସରକାରକୁ କିଛି କହିପାରିବାର ତାଙ୍କର ପାଖରେ ସେ ସୁଗୁଣ ଅଛି। ଅତୀତରେ ସେ ମନ୍ତ୍ରୀ ଥିଲେ, ଆଡମିନିଷ୍ଟ୍ରେଟିଭ ଦାୟିତ୍ୱ ଥିଲେ, ଏକ୍ଜିକ୍ୟୁଟିଭ ଦାୟିତ୍ୱ ତୁଳେଇଛନ୍ତି, ଅନେକ ଥର ସଭାପତି ଦାୟିତ୍ୱ ତୁଳେଇଛନ୍ତି, କାର୍ଯ୍ୟକର୍ତ୍ତାକୁ ବି ଜାଣିଛନ୍ତି, ମନ୍ତ୍ରୀମାନଙ୍କୁ ଜାଣିଛନ୍ତି, ଅଧିକାରୀମାନଙ୍କୁ ବି ଜାଣିଛନ୍ତି, ସମସ୍ତଙ୍କୁ ଜାଣିଛନ୍ତି ଏବଂ ସମସ୍ତଙ୍କୁ ଜାଣିବା ଶୁଣିବା ଲୋକ, କାର୍ଯ୍ୟ ସେବା ସୁଶାସନ ଏବଂ ଗରିବ କଲ୍ୟାଣର ଚିନ୍ତା ରଖୁଥିବା ଲୋକ ସଭାପତି ହେଲେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ଉଜ୍ଜଳ ରହିବ।
ଭାରତୀୟ ଜନତା ପାର୍ଟି ଗୋଟିଏ ଦଳ, ଗୋଟିଏ ସାଙ୍ଗଠନିକ ଦଳ, ଗୋଟିଏ ଟିମ୍ ଆକାରରେ କାମ କରିବ। ତ ଗୋଟିଏ ଲୋକ ସବୁକିଛି ନୁହେଁ, ଏଠାରେ ଟିମ୍ ହିଁ ସବୁକିଛି।
କିନ୍ତୁ ମନମୋହନ ସାମଲ ଦଳକୁ ଆଗକୁ ଆହୁରି ନେଇପାରିବେ ଆଗକୁ?
ହଁ, ନିଶ୍ଚିତ ଭାବରେ ଆଗକୁ ନେଇପାରିବେ, ବହୁତ ଭଲ କରିବେ। ଏଇ ଆଶା ବିଶ୍ୱାସ ତ କେନ୍ଦ୍ରର ରହିଛି ଏବଂ ଆମର ବି ରହିଛି ଯେ ମନମୋହନ ସାମଲ ଭଲ କରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ସବୁ କଳ୍ପନା ଜଳ୍ପନାର ଶେଷରେ ଅନ୍ତ ଘଟିଛି। ଜଣେ ମାତ୍ର ମନମୋହନ ସାମଲ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେବଳ ଯାହା ଔପଚାରିକତା ରହୁଛି, ଘୋଷଣା ବାକି ରହିଛି।
ନିଶ୍ଚିତ ଭାବେ ମଧୁ, ସବୁ ସସ୍ପେନ୍ସ, ସବୁ ଚର୍ଚ୍ଚାର ଅନ୍ତ ଘଟିଛି। ମନମୋହନ ସାମଲ ଏକାକୀ ନାମାଙ୍କନ ପତ୍ର ଭରିଛନ୍ତି ରାଜ୍ୟ ସଭାପତି ପଦ ପାଇଁ। ତେଣୁ ମନମୋହନ ସାମଲ ପୁଣି ଥରେ ବିଜେପି ରାଜ୍ୟ ସଭାପତି ପଦ ସମ୍ଭାଳିଛନ୍ତି। କେବଳ ଆସନ୍ତାକାଲି 11ଟା ବେଳେ ବିଧିବଦ୍ଧ ଭାବେ ଘୋଷଣା ହେବ, କାରଣ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଥିଲା ଯେ ମନମୋହନ ସାମଲ ହେଇପାରନ୍ତି ବୋଲି, ସେ ସବୁ ଯେଉଁ ପ୍ରଶ୍ନଚିହ୍ନ ଥିଲା ବା ଯେଉଁ ଚର୍ଚ୍ଚା ଥିଲା ସେ ସବୁର ଅନ୍ତ ଘଟିଛି।
ହୁଁ
ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା ଆମେ ବିଭିନ୍ନ ନେତା ଏବଂ ନେତ୍ରୀମାନଙ୍କର ଯେ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଥିଲା ଯେ କିଏ ସମ୍ଭାଳିବ, ଆଉ ଥରେ ମନମୋହନ ସାମଲକୁ ଦିଆଯିବ ନା ନାହିଁ, କାରଣ ପ୍ରଥମ କରି ସରକାରକୁ ଆସିଛି, ତେଣୁ ସେତେବେଳେ କିଭଳି ଭାବରେ ସଂଗଠନ ଚାଲିବ, କାରଣ ସଂଗଠନ ସରକାର ସମତୁଲ ଚାଲିବା ଦରକାର, ତା ସହିତ ସଂଗଠନକୁ ତୃଣମୂଳ ସ୍ତର ଆଉ ସଂଗଠନ ସଂଗଠିତ କରିବାର ଅଛି। ତେଣୁ ଇଏ ସବୁ ଉପରେ ଯେତେବେଳେ ଚର୍ଚ୍ଚା ଚାଲୁଥିଲା ସେତେବେଳେ ମନମୋହନ ସାମଲଙ୍କ ନାଁ ସବା ଆଗରେ ଥିଲା, ପ୍ରଥମେ ଥିଲା, ତାଙ୍କ ନାଁ ସାମ୍ନାକୁ ଆସୁଥିଲା, ରିପିଟ୍ ହେଇପାରେ।
ହୁଁ
ସିଧାସଳଖ ମଧ୍ୟ କୁସୁମ ଟେଟା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ପୁଣି ଥରେ ମନମୋହନ ସାମଲଙ୍କ ଉପରେ ଆପଣମାନେ ଆସ୍ଥା ପ୍ରକଟ କରିଛନ୍ତି, ଏକୁଟିଆ ମାତ୍ର ସେ ଜଣିଏ ଲୋକ ରାଜ୍ୟ ସଭାପତି ପଦରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ଏବେର ଯେଉଁଭଳିଆ ସିଚୁଏସନ୍ ଅଛି, ସେଠି ସରକାର ଆସିବାରେ ବି ତାଙ୍କର ଭୂମିକା ବହୁତ ଗୁରୁତ୍ୱ ଥିଲା। ଆଉ ସେ ଭିତରେ ତାଙ୍କୁ ଯେଉଁ ଫେରି ସୁଯୋଗ ଦେବାର ଆଉ ତାଙ୍କୁ ସେଇ ପଦ ଅଳଙ୍କୃତ କରିବାର ସମସ୍ତଙ୍କର ସମର୍ଥନ ରହିଛି, ଯେହେତୁ ସମସ୍ତେ ଦେଖି ସାରିଛନ୍ତି। ଆଉ ଏଇ ଜାଗାରେ ଆପଣମାନେ ନିଜେ ଦେଖୁଛନ୍ତି, ସମସ୍ତଙ୍କର ସମର୍ଥନ ରହିକିରି ଏକୁଟିଆ ହିଁ ସେ ନମିନେସନ୍ ଫାଇଲ୍ କଲେ। ଆଉ ସେଟା ଆମ ଦଳ ବଳର ଶୀର୍ଷ ନେତୃତ୍ୱଙ୍କ ସମସ୍ତଙ୍କର ସମର୍ଥନରେ ସେସବୁ ହୁଏ। ଆଉ ଏଭଳିଆ ଯେମିତି ଆପଣ ଦେଖୁଛନ୍ତି, ସେଟା ଆମ କାର୍ଯ୍ୟକର୍ତ୍ତାଙ୍କର ସମସ୍ତଙ୍କର ସହମତିରେ ହିଁ ହେବ।
ଇଏ ନେତୃତ୍ୱ ଆବଶ୍ୟକତା ଥିଲା ବୋଧେ, କାରଣ ପ୍ରଥମ ଥର ଆପଣ ସରକାରକୁ ଆସିଲେ, ତା ସାଙ୍ଗରେ ସଂଗଠନକୁ ସମ୍ଭାଳିବାର ରହିଛି, ସେଇଥିପାଇଁ ଭରସା।
ସେଇଭଳିଆ ଭରସା ନାହିଁ, ସେ ଅନେକ ଥର ବି ସେ ନେତୃତ୍ୱ ନେଇଛନ୍ତି, ସେଇ ସମୟରେ ବି ସେ ଭଲ କାମ କରି ଆସିଛନ୍ତି। ଆଉ ଏହା ଆଗରୁ ବି ସେ ଜଣେ ଦକ୍ଷତା ମନ୍ତ୍ରୀ ବି ଥିଲେ, ଆଉ ସେ ରାଜ୍ୟସଭାରେ ବି ତାଙ୍କର ଦକ୍ଷତା ଭଲ ଥିଲା। ଏଭଳିଆ ସବୁ ଜାଗାରେ ସେ ଭଲ କାମ କରିଛନ୍ତି, ତ ଅବଭିୟସଲି ସମସ୍ତଙ୍କର ସମର୍ଥନ ରହିଛି। ଆଉ ସେଟା ଆପଣ ସମସ୍ତେ ଦେଖୁଛୁ,
ପୁଣି ଥରେ ଆଉ ଥରେ ଆସ୍ଥା ପ୍ରକଟ କରିବା ତାଙ୍କ ଉପରେ, କାରଣ ପ୍ରଥମ କରି ସରକାର ଆସିଲା ବହୁମତରେ ବିଜେପି, ତାପରେ ଆପଣଙ୍କ ସଂଗଠନ ସଜା ସମତୁଲ ଭାବେ ଯିବାର ଅଛି, ସେଇ ଦୃଷ୍ଟିକୋଣରୁ ମନମୋହନଙ୍କ ଉପରେ ଆସ୍ଥା ପ୍ରକଟ କଲେ କି ଆଉ ଥରେ ଆପଣମାନେ?
ସେଇ ଦୃଷ୍ଟିରୁ ବି କହିବେ। ଆଉ ଆହୁରି ବି ସମସ୍ତଙ୍କର ସମର୍ଥନ ରହିଛି, ଯେହେତୁ ତାଙ୍କର କାମ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଆପଣ ଦେଖୁଛନ୍ତି ଦଳ ବଳ କେମିତି ଚାଲିଛି। ଆଉ ସେଇଭଳିଆ ଜଣେ ବ୍ୟକ୍ତିକୁ ଯଦି ଦଳ ସମ୍ଭାଳିବାର ଜଣେ ନଥିବେ, ତାହେଲେ ଦଳ କିଏ କୁଆଡ଼େ ଯିବ ଯେ ତାର ବାଟଘାଟ ଦେଖା ପାଇବ ନାହିଁ। ତ ଜଣେ ତାକୁ ଦକ୍ଷତା ହିସାବରେ ଆମେ ଏଇ 3 ବର୍ଷ ଦେଖିଲୁ, ତା ଆଗରୁ ବି ବହୁତ ଥର ଦେଖିଛନ୍ତି ସମସ୍ତେ। ତ ସେଇ ଅବଭିୟସଲି ସେଟା ତାଙ୍କ ଉପରେ ଆଉ ଥରେ ବିଶ୍ୱାସ ରଖିକି ଆଉ ଥରେ ଷ୍ଟ୍ରଙ୍ଗଲି ଆଗାମୀ ଦିନରେ ଫେରି ଅଛି ପଞ୍ଚାୟତ ଇଲେକ୍ସନ, ଏସବୁ ସାମ୍ନା କରିବାର ଅଛି, ତ ନିଶ୍ଚୟ ତାଙ୍କ ଉପରେ ଆସ୍ଥା ପ୍ରକଟ କରାହେଇଛି।
ଦେଖୁଥିଲେ ସିଧାସଳଖ କୁସୁମ ଟେଟାଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ଗୋଟିଏ କଥା, ଯେହେତୁ ସରକାରକୁ ପ୍ରଥମ ଥରକି ବିଜେପି ଆସିଛି, ଅନେକ ଚ୍ୟାଲେଞ୍ଜ ଆଗରେ ରହିଛି ଏବଂ ତାଙ୍କର ନେତୃତ୍ୱ ପୂର୍ବରୁ ମଧ୍ୟ ସେ ତାଙ୍କର ଦକ୍ଷତା, ତାଙ୍କ ନେତୃତ୍ୱ ପ୍ରଦର୍ଶନ କରିସାରିଛନ୍ତି, ସେଇ ଦୃଷ୍ଟିକୋଣରୁ ମନମୋହନ ସାମଲଙ୍କ ଉପରେ ପୁଣି ନେତୃମଣ୍ଡଳୀ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାଙ୍କୁ ଆଉ ଥରେ ରାଜ୍ୟ ସଭାପତି ପଦର ଦାୟିତ୍ୱ ଦିଆଯାଇଛି।
ହୁଁ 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 ହୁଁ
ଏଇଥିପାଇଁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ରହିଛି, ପୁଣି 2029 ପାଇଁ ବିଜେପିକୁ ସଂଗଠିତ କରିବାର ଅଛି। ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ସରକାର ଆଉ ସଂଗଠନକୁ ସମତୁଲ ଭାବେ ନେବାର ଆବଶ୍ୟକତା ରହିଛି।
ହୁଁ
ସେଇ ଦୃଷ୍ଟିକୋଣରୁ ମନମୋହନ ସାମଲଙ୍କ ନେତୃତ୍ୱ ଉପରେ ପୁଣି ବିଜେପି ଭରସା କରିଛି, ଯେଉଁଥିପାଇଁ ଆଜି ଏକାକୀ ଭାବେ ମନମୋହନ ସାମଲ ନାମାଙ୍କନ ପତ୍ର ଭରିଥିଲେ, ଯାହା ପର୍ଯ୍ୟବେକ୍ଷକ କହୁଥିଲେ ସଞ୍ଜୟ ଜୟସ୍ୱାଲ ଯେ 3:30 ପର୍ଯ୍ୟନ୍ତ ଟାଇମିଂ ଥିଲା, ଆଉ କେହି ନାମାଙ୍କନ ପତ୍ର ଭରି ନାହାନ୍ତି, କେବଳ ମନମୋହନ ସାମଲ ଏକାକୀ ଭରିଛନ୍ତି ଏବଂ ଆସନ୍ତାକାଲି 11ଟା ବେଳେ ବିଧିବଦ୍ଧ ତାଙ୍କ ନାଁ ଖାଲି ଘୋଷଣା କରାଯିବ। ତେଣୁ ନିଶ୍ଚିତ ଭାବରେ ପୁଣି ମନମୋହନ ସାମଲଙ୍କୁ ବିଜେପି ଭରସା କରିଛି ଏଇଥିପାଇଁ ଯେହେତୁ ଦୃଢ଼ ନେତୃତ୍ୱ ଏବଂ ତା ସହିତ ସରକାର ଯେଉଁ ଚ୍ୟାଲେଞ୍ଜ ବର୍ତ୍ତମାନ ରହିଛି ଯେ କିଭଳି ଭାବରେ ସଂଗଠନକୁ ସରକାର ସହିତ ସମତୁଲ ଭାବେ ନେବାର ରହିଛି, କାରଣ ଯଦି ସରକାର ଏବଂ ସଂଗଠନ ଭିତରେ ସାମଞ୍ଜସ୍ୟ ନ ରହିବ, ସମତୁଲ ନ ରହିବ, ଏକ ସମାନ୍ତରାଳ ଧାରାରେ ନ ଯିବେ, ତାହେଲେ ଆଗାମୀ ଝୁଣ୍ଟିବାକୁ ପଡ଼ିବ।
ହୁଁ ବିଲକୁଲ। ହୁଁ
ସେଇଥିପାଇଁ ଏଭଳି ନେତୃତ୍ୱ ଦରକାର ଯିଏକି ସମସ୍ତଙ୍କୁ ସାଙ୍ଗରେ ନେଇକି ଯାଇପାରୁଥିବ ଏବଂ ନେତୃତ୍ୱ ଦେଇପାରୁଥିବ, ଦକ୍ଷତା ଦେଖେଇ ପାରୁଥିବ। ସରକାର ଏବଂ ସଂଗଠନ ଦୁଇଟାକ ସମାନ୍ତରାଳ ଯାଉଥିବେ, ସେଇ ଦୃଷ୍ଟିକୋଣରୁ ମନମୋହନ ସାମଲଙ୍କ ଉପରେ ପୁଣି ଥରେ ଦଳ ଭରସା କରିଛି। ମଧୁ।
ନିହାତି ଭାବରେ ଲକ୍ଷ୍ମୀଧର, ଯାହା ଆପଣ ସୂଚନା ରଖୁଥିଲେ, ପ୍ରତିକ୍ରିୟା ନେଉଥିଲେ କୁସୁମ ଟେଟେଙ୍କର, ତାଙ୍କର କହିବା କଥା ଥିଲା ଗୋଟେ ପ୍ରକାର ବଳିଷ୍ଠ ନେତୃତ୍ୱ ଏବଂ ସ୍ଥିରଚିତ ଭାବରେ ତାଙ୍କର ଯେଉଁ ନିଷ୍ପତ୍ତି। ଲଗାତାର ଯଦି ଆମେ ଲକ୍ଷ୍ମୀଧର ଦେଖି ଆସିବା, ପୂର୍ବରୁ ମଧ୍ୟ ପୂର୍ବ ବୁଲେଟିନ୍ ଗୁଡ଼ିକରେ ମଧ୍ୟ ଆମେ ଆଲୋଚନା କରି ଆସୁଥିଲେ ଯେ ମନମୋହନ ପ୍ରାଥମିକତା ଭାବରେ ତାଙ୍କୁ ରଖାଯାଉଥିଲା ବା ସେ ହିଁ ଜଣେ ବ୍ୟକ୍ତି ରହୁଥିଲେ ଯିଏକି ପୁଣି ଥରେ ରାଜ୍ୟ ବିଜେପି ସଭାପତି ଭାବରେ ବା ତୃତୀୟ ଥର ଆସିପାରନ୍ତି, ଏ ଚର୍ଚ୍ଚା ବହୁତ ଜୋରରେ ଚାଲିଥିଲା ଏବଂ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି।
ନାମାଙ୍କନ ଦାଖଲ କରିଛନ୍ତି, ରାଜ୍ୟ ସଂଗଠନକୁ ସୁଦୃଢ଼ କରିଛନ୍ତି। ତ ସେ କୋଉଠି ନା କୋଉଠି ଦେଖିବେ, ଯେହେତୁ ସଂଗଠନକୁ ସୁଦୃଢ଼ କଥା ହେଉଥିଲା ଯେ ଇଏ ହେବ ରାଜ୍ୟ ବିଜେପିର ସଭାପତି ଏବଂ ଏକଥା ଧୀରେ ଧୀରେ ଏବଂ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଆମେ ଯଦି କହିବା ତାଙ୍କ ଛାତ୍ର ଜୀବନ ରାଜନୀତିରେ ହେଉ ବା 1984 ମସିହାରୁ ବାଲେଶ୍ୱର ଜିଲ୍ଲା ସମ୍ପାଦକ ଭାବରେ ବିଜେପିର ହେଉ ବା ସେବେଠାରୁ ସେ ଆଗକୁ ଯେତେବେଳେ ଆସିଛନ୍ତି, ଯେଉଁ ଦାୟିତ୍ୱ ତାଙ୍କୁ ବି ଦିଆଯାଇଛି, ରାଜ୍ୟସଭା ସାଂସଦ ହୁଅନ୍ତୁ, ଧାମନଗର ବିଧାୟକ ହୁଅନ୍ତୁ, ରାଜସ୍ୱ ମନ୍ତ୍ରୀ ମଧ୍ୟ ରହିଥିଲେ, ଇଏ ସାଧାରଣ ସମ୍ପାଦକ ବିଜେପିର ରହିଥିଲେ।
ଯଦି ଏକରୁ
ତେଣୁ ଇଏ ସବୁକୁ ନେଇ ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ, ସ୍ଥିରଚିତ ନିଷ୍ପତ୍ତି ଗୋଟେ ପ୍ରକାର, ଯାହା ଫଳରେ ଆଗକୁ ତାଙ୍କୁ ପୁଣି ଥରେ ତୃତୀୟ ଥର ପାଇଁ ସେ ସଭାପତି ଦାୟିତ୍ୱରେ ବସିଛନ୍ତି କୁହାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ମନମୋହନ ସାମଲ ଯେବେ ଯେଉଁ ପଦବୀରେ ଥିଲେ ତାଙ୍କର ଦକ୍ଷତାର ସହିତ ଦୃଢ଼ ନେତୃତ୍ୱର ସହିତ ସିଧାସଳଖ ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି।
ଓକେ।
ସାର୍, 2 ମିନିଟ୍, 2 ମିନିଟ୍। ଆଜି ଏକୁଟିଆ ପୁଣି ମନମୋହନ ସାମଲଙ୍କ ଉପରେ ଆପଣମାନେ ଭରସା କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ନିର୍ବାଚନର ଯେଉଁ ପ୍ରକ୍ରିୟା ସିଏ ଚାଲିଛି। ଆସନ୍ତାକାଲି ସକାଳେ ସ୍କ୍ରୁଟିନି ଏବଂ ୱିଡ୍ରୟାଲ ପରେ ହିଁ ଯେତେବେଳେ ବିଧିବଦ୍ଧ ଘୋଷଣା ହେବ, ସେତେବେଳେ ନିଶ୍ଚିତ ଭାବରେ ଆପଣମାନେ ବି ସମସ୍ତେ ସେ ବାବଦରେ ଯେଉଁ ଘୋଷଣା ଜାଣିବା ପରେ ତାପରେ ହିଁ ସେ ବାବଦରେ କିଛି କୁହାଯାଇପାରିବ। ବର୍ତ୍ତମାନ କିଛି କୁହାଯାଇପାରିବ ନାହିଁ।
ନାଇଁ, ଏକୁଟିଆ ତ ଅଛନ୍ତି ଆଜ୍ଞା, ଇଏ ଆସ୍ଥା, ଇଏ ଭରସା କ'ଣ ପାଇଁ ରହିଲା ମନମୋହନଙ୍କ ଉପରେ?
ଦେଖନ୍ତୁ, ଦଳ ବହୁତ ଗୁଡ଼ିଏ କଥାକୁ ନେଇକି ବିଶ୍ୱାସ ସ୍ଥାପନ କରେ ଜଣେ ନେତୃତ୍ୱ ଉପରେ। ଗତ ନିର୍ବାଚନର ଫଳାଫଳଠୁ ଆରମ୍ଭ କରିକି ବିଭିନ୍ନ ଦିଗରୁ ଗୋଟିଏ କଥାକୁ ନେଇକି ଭରସା ସ୍ଥାପନ କରେ। ସେଇ ଦୃଷ୍ଟିରୁ ଆଗାମୀକାଲି ଘୋଷଣା ହେଲା ପରେ ସେ ବାବଦରେ ଆପଣମାନେ ଦେଖିବେ।
ନାଇଁ, ତାଙ୍କର
ଭାରତୀୟ ଜନତା ପାର୍ଟିର ଆହୁରି ଅଧିକ ଜୟଯାତ୍ରା ପୁରାପୁରି ଭାବରେ ଚାଲିବ। ସରକାର ଏବଂ ଦଳ ଆହୁରି ଅଧିକ ସମନ୍ୱିତ ଭାବରେ ଓଡ଼ିଶା ପ୍ରଦେଶର ବିକାଶ କରିବ।
ନାଇଁ, ଏଇ ଗୋଟିଏ କଥା କି ଯେହେତୁ ଦେଖୁଥିଲେ ସିଧାସଳଖ ପ୍ରତିକ୍ରିୟା ନେବା
ଆଉ ନାହିଁ।
ଆଉ
ଯେ ଇଏ ଯୋଉ ମନମୋହନ ସାମଲ ଯୋଉ ଏକୁଟିଆ ଲଢ଼ିଲେ, କହିଲେ ଯେ ଦଳ ଏକାକୀ ସରକାରକୁ ଆସିବ, ଏଇ କଥା ଯୋଉ ଦୃଢ଼ ନେତୃତ୍ୱ ଦେଲେ, ସେଇଥିପାଇଁ ଆଜି ଆଉଥରେ
ନିହାତି ଭାବରେ ଆଜି ସେ କଥା କୁହାଯାଉଛି, ଆଗାମୀ ଦିନରେ କୁହାଯାଉଛି ଆଗାମୀ ପଞ୍ଚାୟତ ନିର୍ବାଚନରେ ଏକାକୀ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଦଖଲ କରିବ, ଚେୟାରମ୍ୟାନ୍ ଦଖଲ କରିବ ଏବଂ ଓଡ଼ିଶାରେ ଗେରୁଆମୟ ହେବ।
ଯେ ସେଇଥିପାଇଁ ମନମୋହନଙ୍କ ଉପରେ ଭରସା।
ନିଶ୍ଚିତ ଭାବରେ ମନମୋହନ ବାବୁଙ୍କର ଗୋଟେ ପରୀକ୍ଷା ଥିଲା, ଦ୍ୱିତୀୟ ପରୀକ୍ଷା ଆଗକୁ ଅଛି, ନିଶ୍ଚିତ ଭାବରେ ତା ପ୍ରତିଫଳନ ହେବ।
ଦେଖୁଥିଲେ ଇଏ ଖୋର୍ଦ୍ଧା ବିଧାୟକଙ୍କ କିଭଳି ଭାବେ ପ୍ରତିକ୍ରିୟା ଯେ ମନମୋହନ ସାମଲଙ୍କ ଉପରେ ଭରସା ରହିଥିଲା। ସିଧାସଳଖ ମଧ୍ୟ ନବା, ଆମ ସାଙ୍ଗରେ ଅଛନ୍ତି ବିଧାୟକ ମଧ୍ୟ ଅଛନ୍ତି।
ଜନତା ପାର୍ଟିର ଡବଲ ଇଞ୍ଜିନ ସରକାରର ନେତୃତ୍ୱ ଆଗାମୀ ଦିନରେ 4 ଗୁଣା ବିକାଶ ହେବ ଏବଂ ସାରା ଓଡ଼ିଶାକୁ ବିକାଶ ସହିତ ସଂଗଠନକୁ ସୁଦୃଢ଼ କରିବ, ଏହା ଆମର ଆଶାର ବିଶ୍ୱାସ।
ବିଧାୟକ ହିସାବରେ କ'ଣ ଚ୍ୟାଲେଞ୍ଜ ଦେଖୁଛନ୍ତି? ଗ୍ରାଉଣ୍ଡରେ ଚ୍ୟାଲେଞ୍ଜ କ'ଣ?
ଗ୍ରାଉଣ୍ଡରେ ଯାହା ଚ୍ୟାଲେଞ୍ଜ କରିବା କଥା ଆପଣମାନେ ସମସ୍ତେ ଜାଣିଛନ୍ତି। 2024 ମସିହାରେ ଯାହାର ନେତୃତ୍ୱରେ ଏଭଳି ନେତୃତ୍ୱ ମିଳିଛି, ଏଭଳି ମାନେ ସମ୍ମୁଖରେ ଆମେ ଦେଖି ସାରିଛୁ, ସେଇ ବ୍ୟକ୍ତିତ୍ୱକୁ ଆଉ କେଉଁଭଳି ନେତୃତ୍ୱ ପ୍ରମାଣ ଦେବୁ?
ଲାଗୁଛି ନିଗମ ବୋର୍ଡ ନିଯୁକ୍ତି ଶୀଘ୍ର ହେଇଯିବ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଶୀଘ୍ର ହେଇଯିବ।
ନିଶ୍ଚିତ ଭାବରେ ଆଜି ରାଜ୍ୟ ସଭାପତି ନିର୍ବାଚନ କାଲି ସରିଲା ପରେ ଆମେ ଆଶା କରୁଛୁ ବିଭିନ୍ନ ବିଭାଗ, ଆମ ମନ୍ତ୍ରିମଣ୍ଡଳ ଯାହା ବି ହଉ, ନିଶ୍ଚିତ ଭାବରେ କ୍ୟାବିନେଟ୍ ନିଷ୍ପତ୍ତିରେ ଯାହା ହେବ ତାକୁ ସରକାର, ଆମ ଲୋକଙ୍କ ସରକାର ନିଷ୍ପତ୍ତି ନେବେ। ଏସବୁ ବିଷୟରେ ବୈଠକ ପରେ ହିଁ ନିଶ୍ଚିତ ଭାବରେ ପଦାକୁ କଥା ଆସିବ।
ଏଇ ଯୋଉ ଚ୍ୟାଲେଞ୍ଜ ଅଛି ଆପଣଙ୍କ ଭିତରେ, କିଭଳି ଭାବେ ସରକାର ଏବଂ ସଂଗଠନକୁ ସମତୁଲ ଭାବେ ନେବାର, ଇଏ ଚ୍ୟାଲେଞ୍ଜ ପୂରଣ କରିପାରିବେ?
ଏଇଟା ଚ୍ୟାଲେଞ୍ଜ ନୁହଁ। ଏଇ ଚ୍ୟାଲେଞ୍ଜ ଆପଣ ସମସ୍ତେ ଦେଖି ସାରିଛନ୍ତି। 2024ରେ ଯିଏ ବ୍ୟକ୍ତି ସମସ୍ତଙ୍କର ଦରକାର ପଡ଼ିଲେ ଫେସବୁକ୍ ବନ୍ଦ ଥିଲା, କିନ୍ତୁ କିଛି ବ୍ୟକ୍ତି ଥିଲେ ଓଡ଼ିଶା ପାଇଁ ସବୁବେଳେ କହୁଥିଲେ ଏକା ଲଢ଼ିବୁ, ସରକାର ଗଢ଼ିବୁ, ଆଉ କରିକି ଦେଖେଇଦେଲେ।
ଯେ ବଡ଼ ଚ୍ୟାଲେଞ୍ଜ କ'ଣ ହବ ମନମୋହନଙ୍କ ପାଇଁ ବର୍ତ୍ତମାନ ସ୍ଥିତିରେ?
ସବୁ ତ ଦେଖି ସାରିଛନ୍ତି, ଆଉ କୋଉଟା ଦେଖିବେ? ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ତାଙ୍କର ନେତୃତ୍ୱ ଆଗାମୀ ଦିନରେ ଆହୁରି ସୁଦୃଢ଼ ହେବ।
ଦେଖୁଥିଲେ ଇଏ କିଭଳି ଭାବରେ ଜଣଙ୍କ ପରେ ଜଣେ ବିଧାୟକ ମନ୍ତ୍ରୀଙ୍କ ପ୍ରତିକ୍ରିୟା।
ନିହାତି ଭାବରେ ଲକ୍ଷ୍ମୀଧର, ତାଙ୍କ ନେତୃତ୍ୱ ଉପରେ ସମସ୍ତଙ୍କର ଆସ୍ଥା ରହିଛି, ବିଶ୍ୱାସ ରହିଛି, ତେଣୁ ସେଥିପାଇଁ ସର୍ବସମ୍ମତିକ୍ରମେ ମନମୋହନ ପୁଣି ଥରେ ସଭାପତି ପଦ ସମ୍ଭାଳୁଛନ୍ତି।
ଇଏ ଯେଉଁ ବଳିଷ୍ଠ ନେତୃତ୍ୱ।
ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ରହିଥିଲେ ବ୍ୟୁରୋ ଚିଫ୍, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ପ୍ରତିକ୍ରିୟା ନେଉଥିଲେ।